ଖେଳ ମଜାଦାର, କିନ୍ତୁ ନିଶାରେ ପରିଣତ। ଗେମ୍ ମଜା ଦେଇଥାଏ, କିନ୍ତୁ ନିଶା ଜୀବନ ନେଇଥାଏ। ସମୟ ବଦଳୁଛି, ବଦଳୁଛି ଚିନ୍ତାଧାରା। ପିଲାମାନେ ମଧ୍ୟ ବାହାର ଗେମ୍ ଛାଡ଼ି ଏବେ ଘରେ ବସି ମୋବାଇଲରେ ନିଜର ସମୟ ଅତିବାହିତ କରୁଛନ୍ତି। ପିଲାମାନେ ଅଧିକ ପାଠ ପଢ଼ାରେ ମୁଣ୍ଡ ନ ଦେଇ ମୋବାଇଲ ଦେଖି ସମୟ ଅତିବାହିତ କରୁଛନ୍ତି। ଅନଲାଇନ୍ ଗେମିଂ ହେଉଛି ଏକ ଏମିତି ଜିନିଷ ଯାହା ମଜାଦାର ହେଲେ ମଧ୍ୟ ନିୟମ ଓ ସମୟ ନିୟନ୍ତ୍ରଣ ଛାଡ଼ିଦେଲେ ଏହା ଧୀରେ ଧୀରେ ନିଶାରେ ପରିଣତ ହୋଇଥାଏ, ଯାହା ପିଲାମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଲଗାତାର ସ୍କ୍ରିନ୍ ଦେଖିଲେ ପିଲାମାନଙ୍କର ଆଖି ଉପରେ ପ୍ରେସର ପଡ଼ିଥାଏ। ଏହା ଆପଣଙ୍କ ଶରୀରକୁ ଦୁର୍ବଳ ମଧ୍ୟ କରିଥାଏ। ଆସନ୍ତୁ ଜାଣିବା ଅନଲାଇନ୍ ଗେମିଂ ନିଶାରୁ ଆପଣ କେମିତି ଆପଣଙ୍କ ପିଲାକୁ ରକ୍ଷା କରିପାରିବେ। ଆପଣ ଯଦି ଆପଣଙ୍କ ପିଲାକୁ ଏହି ସବୁରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି କି ହଠାତ୍ ଦୂରେଇବାକୁ କହିବେ, ତେବେ ଏହା ସମ୍ଭବ ନୁହେଁ। ଏହା କରିବା ଦ୍ୱାରା ପିଲାଟି ଜିଦଖୋର ହୋଇ ଏହା ଲୁଚିକି କରିବାକୁ ଚେଷ୍ଟା କରିଥାଏ। ଏହାକୁ କରିବା ଦ୍ୱାରା ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ମଧ୍ୟ ନିଦ୍ରାରେ ସମସ୍ୟା ସୃଷ୍ଟି କରିବା ସହିତ ଚାପ ସୃଷ୍ଟି କରିଥାଏ। ଆପଣ ଯଦି ଧୀରେ ଧୀରେ ପିଲାମାନଙ୍କୁ ଧୀରେ ଧୀରେ ବୁଝାଇବା ପାଇଁ ଚେଷ୍ଟା କରିବେ, ତେବେ ସେ ବୁଝିବା ଆରମ୍ଭ କରିବେ। ଆପଣ ପ୍ରଥମେ ଗୋଟିଏ ରୁଟିନ୍ ତିଆରି କରି ସେଥିରେ ପିଲାମାନଙ୍କୁ ଅଧଘଣ୍ଟା ପାଇଁ ମୋବାଇଲ ଦେଖିବାକୁ ସୁଯୋଗ ଦିଅନ୍ତୁ। ସ୍କ୍ରିନ୍ ଠାରୁ 1ରୁ 2 ଦିନ ପର୍ଯ୍ୟନ୍ତ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ପିଲାର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ବିକାଶ ପାଇଁ ପିଲାଙ୍କୁ ଖୋଲା ଜାଗା ଏବଂ ଖୋଲା ପଡ଼ିଆରେ ଦୌଡ଼ିବା, ଖେଳିବା ନିତ୍ୟାନ୍ତ ଜରୁରୀ। ଏହା କରିବା ଦ୍ୱାରା ପିଲାମାନଙ୍କର ଆଉ ମୋବାଇଲ ପ୍ରତି ମନ ରହିବ ନାହିଁ। ସେମାନଙ୍କୁ ନିଜେ ଏପରି କାର୍ଯ୍ୟକ୍ରମ ଗୁଡ଼ିକୁ ନିଅନ୍ତୁ, ଯାହାଦ୍ୱାରା ସେମାନେ କିଛି ନୂଆ ଶିଖିପାରିବା ସହିତ ଖେଳଠାରୁ ଦୂରରେ ରହିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।